କଥା, ତୋ ପୁଅ ମୋ ମୁଣ୍ଡକୁ ଡାଲମା କରିସାରିଲାଣି।
କଣ କରୁଛୁ ମୋ ପୁଅ?
ତା ଜୀବନ ନେଇ ସେ ମତେ କଣ?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି ବାପା, ମତେ ମେଡିକାଲ ନେଇକି ଚାଲ।
ମୋ ପୁଅ ହାତ କାଟି ଦେଇଛି।
ତା ବେଳା ଭଲ, ତା ବେକଟା କାଟି ନେଇଗଲ।
ଖାଲି ମେଡିକାଲ କାହିଁକି, ଆମେ ଥାନାକୁ ଯିବା। ଚାଲ ବାପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦବୁ।
ହେଇ, ତୁ ମୋ ଶାଳୀ ନା ମା କାଳୀ ବେ? କାହିଁକି ମୋ ପଛରେ ପଡ଼ିଛୁ? କାହିଁକି ତୋ ଭଉଣୀ ଶିଖୁଛୁ ଥାନାକୁ ଯିବା, ଥାନାରେ ସାକ୍ଷୀ ଦେବା? ଯା। ହେଇ, ଭଲରେ କହୁଛି, ଥାନାକୁ ଯିବୁନି, ଥାନାକୁ ଯିବୁନି କି ସାକ୍ଷୀ ଦେବୁନି, କଥାଟା ଏଇଠି ଭଲ ହବନି।
ମୁଁ ଅଳ୍ପ ଆସିବି। ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୁଁ ଦେଖି ଶୁଣି ଚୁପ୍ ରହିବି? ମୁଁ ତମ ନାଁରେ ସାକ୍ଷୀ ଦେବି।
ମୋ କଥା,
ଚାଲ ଭାଇ, ଥାନାକୁ ଯିବା, ଚାଲ ଚାଲ।
ଚାଲ।
ଏଇ କୃଷ୍ଣ, କଥା ଟିକେ ଶୁଣ। କୃଷ୍ଣ,
ବାପା ଭଳି ମୋ ପାଖରେ କିଛି ଉପାୟ ନାହିଁ। ଚାଲିଗଲା ମୋ।
ଏ କୃଷ୍ଣ, ତୋ ଟିଉସନ ରାଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସେପଟକୁ ପକେଇଥିବୁ, ଏଇଠି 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 ଏଇଠି।
ଇଏ କଣ?
ଏଇ, ଭଲରେ କହୁଛି, ତମେ ଯଦି ଥାନାକୁ ଯାଇଥାଅ, ଏଇଠି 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 ମୋ ନିଜକୁ ନିଜେ ମୁଁ ଶେଷ କରିବି।
ତୁମେ ଏସବୁ କଣ କରୁଛ?
ଚିନ୍ତା କର, ତୋ ହାତର ଶଙ୍ଖା ଖୋଲିଯିବ, ମଥାର ସିନ୍ଦୁର ଲିଭିଯିବ।
ସେ କିଛି
ଅଳ୍ପ ବୟସର ବିଧବା ହେଇକି ଏତେ ଦିନ ବଞ୍ଚି ପାରିବ ନା କଣ?
କିଛି କରି
ମୁଁ କିଛି କରିପାରିବିନି? ହଉ, ହେଇ ଯା, ତୋ ଭାଇ
ନାଇଁ,
ଥାନାକୁ ଯା। ମଲ୍ଲି ରେ।
କଣ କରୁଛ ଏସବୁ?
କଣ ତୋ ଭାଇ ଗଲା ଥାନାକୁ ଯିବି, ମରିଯିବ?
ନାଇଁ, ମୁଁ ଥାନାକୁ ଯିବିନି।
ମୋ ଦେହ ଯିବୁ ଥାନାକୁ?
ନାଇଁ, ଯିବିନି।
କଣ କରୁଛୁ?
କହିଲି ପରା ଯିବିନି।
ରାଣ, ତୋ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ମରିବି ନା।
ଅପା, ତୁ ତୋ ଶାଶୁଘରୁ ଫେରିବୁ ବୋଲି ନିଷ୍ପତ୍ତି ନେଇ ସାରିଛୁ ଅପା, ପୁଣି ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପାଇଁ ତ ଅପେକ୍ଷା କାହିଁକି?
ହଁ,
ଏଇ ଅପା, ଏଇ ତୁ ଚୁପ୍ ହେଇଯା ମେଳ ଅପା।
ତୁ ଚଞ୍ଚଳ ଆସିବୁ,
ତୁ ଯଦି ଚୁପ୍ ହେଇ ରହିବୁ ତାହେଲେ କ୍ରାଇମ କରୁଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି ଅପା।
ମୁଁ କେମିତି ତମମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଅପା,
କଥାଟା ବୁଝ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ରୂପା? ଏସବୁ ଦେଖି ମୁଁ ସହିପାରିବିନି। ମୁଁ ତମ ସମସ୍ତଙ୍କ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି।
ଥାନାକୁ
ଏଇ ଟିକେ ଆଗରୁ ତୁ ପୁରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଛୁ। ହଁ, ଶେଷରେ ଆମେ ଚୁପ୍ ହେଇଛୁ।
ଏ ସାଙ୍ଗେ ସାଙ୍ଗେ ତ ବଦଳିଗଲୁ। ଏ ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏବେ ନିଜର ହେଇଗଲା।
କେମିତି ନିଜର ହେବିନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅହି ସୁଲକ୍ଷଣୀ ମଶାଣିକୁ ଯିବ, ଅହିରେ ଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୁଁ କୋକେଇ ଉପରେ ଶୋଇଥିବି, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜକାକୁ ମୋର ମରଣ ହେଇଯାଉ। ଆଜି ତ ମୋ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋର ନାଟକ କରୁଥିଲୁ? ଯଦି ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ ମୋ ପୁଅକୁ ଫେରି ପାଇଥାନ୍ତି। ବାହାର ମୋ ଘରୁ, ବାହାର କହୁଛି। ତୋ ମୁହଁ ଦେଖିବାକୁ ମୁଁ ଚାହେଁ, ବାହାର ମୋ ଘରୁ।
ସେମିତି କୁହନି ବାପା, ମୁଁ ତମ ସମସ୍ତଙ୍କୁ ଛାଡି କଣ ବଞ୍ଚି ପାରିବି?
ଏ ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କଟା ବଦଳିଗଲା। ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ସମସ୍ତେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ ଆମ ସମସ୍ତଙ୍କ ପାଇଁ ଟିକେ ପିତା ପାଣି ପାଇଦେବୁ।
ସେମିତି